ମୁଖ୍ୟମନ୍ତ୍ରୀ ମନ ଛୋଟ କି ବଡ଼ ସେଟା ଜନସାଧାରଣ କହିବେ। ସିଏ ତା ଆମ ଶିଷ୍ୟଟା ସିଏ ଲେଖୁନାହାନ୍ତି, ଆମ ଶିଷ୍ୟଟା ଲୋକ ଲେଖୁଛନ୍ତି। ଓଡ଼ିଶାରେ 4.5 କୋଟି ଲୋକ, ସେ ଶିକ୍ଷାଟା ସେମାନେ ଲେଖିବେ। ତେଣୁ ଲୋକମାନଙ୍କର ମନଟା, ମୁଖ୍ୟମନ୍ତ୍ରୀର ମନଟା ବଡ଼ କି ଛୋଟ, that will written by people of Odisha, not by any leader from BJP party.
ଅରୁଣ ସିଂ ଏଭଳିଆ ଆଜି ଅଭିଯୋଗ କରୁଛନ୍ତି।
ଅଭିଯୋଗ ତ ସମସ୍ତେ କରିବେ। ସେ ତ ଆରମ୍ଭ କରିସାରିଲେଣି ଏଇଟା ମେକ୍ ଇନ୍ ଓଡ଼ିଶା ନୁହେଁ, ବ୍ରେକ୍ ଇନ୍ ଓଡ଼ିଶା ବୋଲେ କାଲିଠୁ ଆରମ୍ଭ କରିସାରିଲେଣି। ତେଣୁ ତାଙ୍କୁ ତ ସାଧାରଣତଃ ଭଲ ଜିନିଷଟା ଦେଖାଯାଉନି ଏବଂ ଓଡ଼ିଶାର ପ୍ରେଷ୍ଟିଜ୍ କେଉଁଠି ରହିବ ସେଟା ତାଙ୍କୁ ଚିନ୍ତା ନାହିଁ। ସେ ମେକ୍ ଇନ୍ ଓଡ଼ିଶା ଜାଗାରେ ବ୍ରେକ୍ ଇନ୍ ଓଡ଼ିଶା କହିଲେନି। ବ୍ରେକ୍ଟା କ'ଣ କରିବ ମୁଁ କିଛି ବୁଝିପାରୁନି। କେନ୍ଦ୍ରମନ୍ତ୍ରୀମାନଙ୍କୁ ଡକାଯାଉନାହିଁ ବୋଲି କହୁଛନ୍ତି। ସେ ତ କେତେ ଅଭିଯୋଗ, ଆରଥର ଯେଉଁ ଆସିଥିଲେ ତାପରେ ତ କେତେ ଅଭିଯୋଗ, ଚିଫ୍ ମିନିଷ୍ଟର ଘରକୁ ପଳେଇଲେ, ଅମୁକ ପଳେଇଲେ, ସବୁ କାହିଁ ଏ ଡିସ୍ପ୍ୟୁଟ୍ର ପଇସା ବୁଝିବ। ତାଙ୍କର ଏଠି ଲୋକାଲ୍ ୟୁନିଟ୍ ବିରୋଧ କରୁଛନ୍ତି। ଲୋକାଲ୍ ୟୁନିଟ୍ ବିରୋଧ କରୁଛନ୍ତି, ସେ ତ ଆସିବାର ନାହିଁ। ଲୋକାଲ୍ ୟୁନିଟ୍ ବିରୋଧ କରୁଛନ୍ତି, ସେ ଆସିବାର ନାହିଁ। ଅଯଥା ଡାକିବୁ କାହିଁ, ଅପଦସ୍ଥ ହେବୁ କାହିଁ? ସେଟା ବିଜେପି ଏବେ ଆସନ୍ତି। ସେଟା ଯେତେବେଳେ 1980 ମସିହାରେ 100 ଦିନ 1000 ଦିନ ହଜାରଟା ଶିଳ୍ପ, ସେତେ ଦିନ ସବୁ ଜମି ଦିଆହେଇଛି। ଆଜି ନୂଆ କଥା ନୁହେଁ। ସେଟା କେତେ ଅଂଶରେ ଆମେ ଉଚ୍ଛେଦ କରିକି ତାକୁ ମଧ୍ୟ ମିଶାଇଲୁନି। ତେଣୁ ସେଟା ନୂଆ କଥା ନୁହେଁ। ଯେଉଁମାନେ ଶିଳ୍ପ କରୁଛନ୍ତି, କରେଇଛନ୍ତି, କ୍ଷମତାରେ ଥାଇକି ସେ ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲେ ଯେତେବେଳେ ମିଳିତ ମନ୍ତ୍ରିମଣ୍ଡଳ, ସେ ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲେ, କ'ଣ କରୁଥିଲେ? ଜମି ଗୁଡ଼ା ସବୁ ଫେରେଇଲେନି। ଏବେ ତ ପ୍ରଡକ୍ସନ୍ ଆରମ୍ଭ କରୁନାହାନ୍ତି, ତିନିଟା ପ୍ରଡକ୍ସନ୍ ଆରମ୍ଭ କରିବାକୁ ଯାଉଛନ୍ତି। ଏଟା ତ ଆଉ ଇଏ ନୁହେଁ। ତିନିଟା ପ୍ରଡକ୍ସନ୍ ଆରମ୍ଭ କଲେ ଯେ ରେଭିନ୍ୟୁଟା ଆସିବ। ସେ ତିନିଟାଟା ମୁଁ କହିବି ଆପଣଙ୍କୁ।
ଆପଣ ତ 800 ଶିଳ୍ପପତି ଡାକୁଛନ୍ତି, କେତେ ଅନ୍ତତଃ ଏଠି ଇଏ କରିବେ ଆପଣ ଭାବୁଛନ୍ତି?
ଆମେ ତ ଆଶା ଅଛି 800 ଆସିବେ ବୋଲି, ଛୋଟ ବଡ଼ ମିଶିକି।
ଆଦାନୀ ଗ୍ରୁପ୍ ଆସିବେ, ତାଙ୍କର ଗୌତମ ଆଦାନୀ ଆଉ କରଣ ଆଦାନୀ।
ଆସିବା ପାଇଁ ତ ଆମେ ଆଶାବାଦୀ, ସେମାନେ ତ ମତ ଦେଇଛନ୍ତି।